ତମେ ପଖାଳ ସାଙ୍ଗରେ କଣ ଖାଉଛ ନଗେଇଖିଆ?
ତା ସହିତ ହେଉଛି ଜହ୍ନିପୋଡ଼ା, କାକୁଡ଼ି, ତା ସହିତ ଲେମ୍ବୁ।
ଆ ଇଏ ଯୋଉ ଟିକି ଗିନାରେ?
ଏ ଟିକିନା ହେଉଛି ରସୁଣ ଚଟଣି।
ସମସ୍ତେ ଆମ୍ବ ଚଟଣି ଖାଇଛନ୍ତି, ତମେ କିନ୍ତୁ ରସୁଣ ଚଟଣି ଖାଉଛ। ରସୁଣ ଚଟଣି।
ହଁ, ରସୁଣ ଚଟଣି ଥରେ କରିକିରି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି ଆଉ।
ଆଉ ତା ଦେହରେ କଣ ପଡ଼େ କହୁନା, ସେ କେମିତି ଜାଣିବେ ସବୁ ଖାଇବେ କେମିତି ରସୁଣ ଚଟଣି?
ତା ଦେହରେ ସେମିତି କିଛି ନାହିଁ, ରସୁଣ ପାଞ୍ଚ ସାତ ପାଖୁଡ଼ା ନେଇଯିବ, ତା ସହିତ କଞ୍ଚା ଲଙ୍କା ନେଇପାର, ନହେଲେ ଶୁଖିଲା ଲଙ୍କା ନେଇପାର, ଆଉ ସ୍ୱାଦ ଅନୁସାରେ ଲୁଣ ନେଇକିରି ଶିଳ ହଉ କି ଗ୍ରାଇଣ୍ଡର ହଉ।
ଗ୍ରାଇଣ୍ଡର ହବନି, ଶିଳରେ ବାଟିବାକୁ ପଡ଼ିବ।
ଶିଳରେ ବାଟିବେ।
ଶିଳରେ ବାଟିଲେ ତା ମାନେ
ଶିଳରେ ବାଟିବା ଟେଷ୍ଟ ଅଲଗା ପ୍ରକାର, ଅଧିକା କରିବା ପାଇଁ ଚାହିଁବ, ଯେମିତିକି ଗ୍ରାଇଣ୍ଡରରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇପାରୁଥିବ, ତାହେଲେ ତମେ ଗ୍ରାଇଣ୍ଡିଙ୍ଗ କରିବ। ଶିଳ ବଟା ଆଉ ଗ୍ରାଇଣ୍ଡିଙ୍ଗ ଭିତରେ ତା ଭିତରେ ଟିକେ ଟେଷ୍ଟ ଅଲଗା ପ୍ରକାର।
ଆମ୍ବ ଚଟଣି, ପଇଡ଼ ଚଟଣି, ବିଭିନ୍ନ ପ୍ରକାର ଚଟଣି ଖାଇଛନ୍ତି, କିନ୍ତୁ ରସୁଣ ଚଟଣିଟା ଅଲଗା ଟେଷ୍ଟ। ଆଉ ତା ସାଙ୍ଗେ ଯୋଉ ଜହ୍ନି ପୋଡ଼ାଟା ହେଇଛି ପଖାଳ ସାଙ୍ଗକୁ, ଏଇନା ତ ଯୋଉ ପନିପରିବା ରେଟ୍। ତମେ ଯୋଉ କାଲି ହାଟକୁ ଯାଇଥିଲ, କଞ୍ଚା ଲଙ୍କା ରେଟ୍ ଶୁଣି କେତେ ଆଇଲ?
କଞ୍ଚା ଲଙ୍କା କିଲୋ 300 ଟଙ୍କା ଆଉ 50 ଆଇଛି।